ଦେଖିବା, ଯୋଗାଯୋଗ କରିବା ଆଉ।
ଆରେ କମ୍ଭୁ, ସେ ପୁଅ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖିଲେ ହୁଅନ୍ତାନି ହେଇକିରି?
ଭାଇ ଗୋଟେ ଭଲ ପ୍ରସ୍ତାବ ଦେଖ।
ଆଉ ଖୋଜାଖୋଜି ମୁଁ ଚଲେଇଛି, କିନ୍ତୁ ଆରି ଭିତରେ ଗୋଟେ ପ୍ରସ୍ତାବ ଆସି ପହଞ୍ଚେଇବ ଗୋଟେ ଭଦ୍ରଲୋକ। ମୁଁ କହିଥିଲି ଫାଇନାଲ କରିଦେବା 2-4 ଦିନ ଭିତରେ, ଆଉ କାହିଁ ବ୍ୟସ୍ତ ହୁଅନ୍ତୁନି ସେଥିପାଇଁ।
ହରି ଓମ୍, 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 ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, କୁଶଳ ରୁହନ୍ତୁ। ରାଧେ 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 ରାଧେ।
ଆରେ, ଆଜି କଣ ଗୋଟେ ନୂଆ ରୂପ, ଆଉ ଗୋଟେ ନୂଆ ବେପାର ଆରମ୍ଭ ହେଲାଣି ନା କଣ?
ହରି ଓମ୍, ହରି ଓମ୍, ହରି ଓମ୍। ଏ ସଂସାର ମାୟା ଜାଲ, ଏ ସଂସାର ଦୁଃଖମୟ ସଂସାର ଭିତରେ ଆମେ ଜ୍ୟୋତିଷଗିରି କରିବାକୁ ଆସିଛୁ। ଆଜି ନୂଆ ରୂପ ମୋର।
ଆରେ, କାହିଁ ଏ ଭେଷ ଧରିକି ତୁ ଏଠିକି ଆଇଛୁ କିରେ? ଆରେ, ତୋ ଉଦ୍ଦେଶ୍ୟ କଣ? କଣ ଚିତା ଚୈତନ୍ୟ ହେଇଛୁ, ଗୁଡାଏ ଗାମୁଛା ଫାମୁଛା ପକେଇ ମାଳି ଫାଳି ଗୁଡାଏ ଭେଷ ଧରିକିରି ଆଇଛୁ?
ହରି ଓମ୍, ହରି ଓମ୍। ଏବେ ସବୁ ଛାଡ଼ିଦେଲି ମୁଁ, କେବଳ ଘଟସୂତ୍ର ଅଫିସ, ଆତ୍ମାକୁ ଆତ୍ମା ମିଳନ, ସବୁ ଶାନ୍ତି। ଓମ୍ ରାଧେ ରାଧେ ରାଧେ।
ଆରେ, ଘଟସୂତ୍ର ମାନେ କଣ କିରେ? କଣ ବାହାଘର ଫାହାଘର ଏ ଯୋଉ କଣ ଖାତା ପତ୍ର ଧରିକି ବୁଲୁଛୁ?
ତମେ ଠିକ ଜାଣିଲ, ପୁଅ ଝିଅ ପ୍ରସ୍ତାବ ଧରିକି ମୁଁ ବୁଲୁଛି, ସାଙ୍ଗେ ସାଙ୍ଗେ ସମାଧାନ ଏଇଥିରେ ସବୁ ଅଛି।
ଆପଣ କ'ଣ ଜ୍ୟୋତିଷ ନା କ'ଣ?
ହଁ।
ଆମ ପୁଅ ପାଇଁ ଗୋଟିଏ ବୋହୂ ଘର ଯୋଗାଯୋଗ କରନ୍ତୁ।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ହରି ଓମ୍, ହରି ଓମ୍। ସବୁ ଯୋଗାଡ଼ ହେଇଯିବ, କିଛି ଅସୁବିଧା ହବନି। ମୁଁ ସବୁ ରଖିଛି ଠିକଣା, ସବୁ ବଢିଆ ବଢିଆ କ୍ୟାଣ୍ଡିଡେଟ୍ ସବୁ ରଖିଛି।
ଦେଖିଲ ଦେଖିଲ। ଏ ପିଲାଟା ଗାଡ଼ି ଚଲାଉଛି, ମୁଣ୍ଡରେ ହେଲମେଟ ନାହିଁ, ଆଉ ଫୋନ୍ ଧରି ଖାଲି ଗପିବାର ବ୍ୟସ୍ତ ହେଉଛି।
ଆରେ, ଏଇଟା ସାଙ୍ଗେ ସାଙ୍ଗେ ଆଉ 5 ମିନିଟ୍ ଭିତରେ ମୁଁ ଯାଇ ତମ ପାଖରେ ପହଞ୍ଚୁଛି। କାଇଁ, କଣ ହେଲା ଅସୁବିଧା?
ଏ ବିଜୟ, ଯିବୁଠି ସେ ତା ହାତରୁ ମୋବାଇଲଟା ଛଡେଇ ଆଣିବୁ।
ଓ, ଆରେ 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 ବାବା, ଆରେ ମୋବାଇଲଟା କଣ ନେଇଯାଉଛ? ଓ।
ଗରାଖ ମୋର ଆସିଗଲା ଆଉ। ହରି ଓମ୍, ହରି ଓମ୍, ହରି ଓମ୍।
ମୋବାଇଲଟା କାଇଁ ନେଇଗଲ? ଆରେ, କଣ ପାଇଁ ମୋବାଇଲଟା ନେଇଗଲ? ମୋବାଇଲଟା କି ଛଡ଼େଇ କାଇଁ ଭାଇ?
ଭାଇ ନେଇଗଲା।
ଭାଇ କଣ? ଭାଇ ମୋବାଇଲ ସିଏ ତମେ କି ଛଡ଼େଇ ଗଲେ ମୋବାଇଲଟା? ଆରେ ବାବୁ, ମୋବାଇଲଟା କି ଛଡ଼େଇ ନେଇଗଲ? ମୋବାଇଲଟା କି ଛଡ଼େଇ ନେଇଗଲ? ଆରେ, ମୋବାଇଲଟା ଦିଅ।
ମୁଁ ତାକୁ କହିଲି ଛଡେଇ ଆଣିବାକୁ।
କାଇଁ, କୋଉଥିପାଇଁ ମୋ ମୋବାଇଲଟା ଛଡ଼େଇ ନେଲେ? କଣ ଅସୁବିଧା ମୁଁ କଲି ଆପଣଙ୍କର?
ରୁହ ରୁହ, ଆଗ ବସ, ତାପରେ ତମ କଥା।
ବସିବି କଣ? ମୋ ମୋବାଇଲଟା ଆପଣ ଦଉନାହାନ୍ତି। ମୋର କାହା ହାତରେ କଣ କଥା ଦଉଛି, କିଛି ନ ବୁଝି ସୁଝିକିରି ଆପଣ ମୋବାଇଲଟା ଛଡ଼େଇଲେ ମୋର। କାଇଁ, କୋଉ ଅଧିକାରୀ ମୋ ମୋବାଇଲଟା ଛଡ଼େଇଲ? କେତେ ପଇସା ତମ ଦୋକାନରେ ବାକି ଅଛି? କେତେ ପଇସା ତମ ଦୋକାନରେ ମୋର ବାକି ଅଛି?
ରୁହ ରୁହ।
ଆରେ, ପାରିବାରିକ ଟଙ୍କା 50 କି 60 ଟା ଥବ, ସେ ପଇସା ମୁଁ ଦେଇପାରିବିନି? ସେଥିପାଇଁ ଲୋକ ଲଗେଇକି ତମେ ମୋ ମୋବାଇଲ ଚଢଉଛ। କଣ ଦାଦାଗିରି ଦେଖଉଛ ଏଠି? ଦାଦାଗିରି ଦେଖଉଛ କଣ? ଏଇ ଫାଷ୍ଟ ଚାଲିଛି ତମର ଏଠି। ମୋବାଇଲଟା ଦିଅ। ଆରେ, ମୋବାଇଲଟା ଦଉନ ମୋର।
ଆରେ ରୁହ।
ଆରେ ରୁହ କଣ? ମୁଁ କାହା ହାତରେ କଣ କଥାବାର୍ତ୍ତା ହଉଛି, କିଛି ନ ବୁଝି ମୁଁ ଗୋଟେ ରାସ୍ତା ଉପରେ ଯାଉଛି, କିଛି ନ ବୁଝୁଛି କି ଆପଣ ମୋ ମୋବାଇଲଟାକୁ ଛଡ଼େଇକିନି ପଳେଇ ଆସିବେ? କୋଉ ଅଧିକାରୀ ମୋବାଇଲଟା ମୋର? ଦିଅନ୍ତୁ ମୋବାଇଲଟା, ସାଙ୍ଗେ ସାଙ୍ଗେ ଦିଅନ୍ତୁ।
ରୁହ ରୁହ, ମୁଁ
ଦିଅନ୍ତୁ ମୋ ମୋବାଇଲଟା, ମୋ ମୁଣ୍ଡ କ୍ରାକ୍ କରନ୍ତୁନି।
ସେଠି ବସ।
ମତେ ହିଟ୍ କରନ୍ତୁନି, ମୋ ମୋବାଇଲଟାକୁ ଦିଅନ୍ତୁ।
ହରି ଓମ୍, ହରି ଓମ୍। ଏ ସଂସାର ଦୁଃଖମୟ। ଆସ ବତ୍ସ, ଏଇଠି ସବୁ କଥାର ସମାଧାନ ହବ। ଆସ ଆସ ବତ୍ସ, ଏଠି ବସ।
କଣ ବସିବ? ମୋବାଇଲଟା ନେଇଯାଇଛ, ଫେରେ ଆସ, ଫେରେ ଏଟା ଆଗେ ଆସ ବସ। ମୋବାଇଲଟା ଦିଅ, ମୋବାଇଲ ଦିଅ।
ଆସ ଆସ, ବସ, ଆସ, ବସ ଏଇଠି।
ଆରେ ନାଇଁ, ମୁଁ କଣ ଯିବି?
ଆରେ ବସ ଏଇଠି।
ମୋବାଇଲଟା ନାଇଁ ନା।
ସବୁ ସମସ୍ୟାର ସମାଧାନ କରିଦେବି।
ଆରେ ନାଇଁ, ତମେ ଛାଡ଼।
ଶାନ୍ତିରେ ବସ।
ନା, ନାଇଁ, ଆରେ ଆରେ, ମୋବାଇଲଟା ମୋର ଦଉନା।
ଆସ। ଆସ। ଆସ।
ଆରେ ନାଇଁ, ବସିବା ପାଇଁ ମୋର ମୋବାଇଲ।
ବସ।
କଣ ବସିବେ? କଣ ସମାଧାନ?
ସବୁ ସମାଧାନ ଏଇଠି।
ଭାଇ, ମୋବାଇଲଟା ଦଉନ ମୋର।
ଶାନ୍ତି।
ମୋବାଇଲଟା ମତେ ଦଉନ ମତେ।
କାହିଁ ବ୍ୟସ୍ତ?
ଆପଣ ଟୋଟାଲି କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ବସନ୍ତୁ ଯାଇକି।
ସମୟ ସମସ୍ୟା ଏଇଠି ମୁଁ ଦୂର କରିବି। ତମେ କିଛି ବ୍ୟସ୍ତ ହବାର ନାହିଁ ବତ୍ସ।
ଆଉ ମୋବାଇଲଟା ଦିଅନ୍ତୁ। ଏ ଭାଇ, ମୋବାଇଲଟା ଦଉନ। ଆରେ କଣ ଦେବ? ମୋବାଇଲଟା ଦଉନ।
ଟିକେ ରୁହ, ମୁଁ ସବୁ ସମାଧାନ କରିଦେବି।
ମୋର ଦରକାର, ମୋ କରିବେ କି ସମସ୍ତେ। ଆଗ ମୋବାଇଲଟା ଦିଅ ଭାଇ, ମୋବାଇଲଟା। ଆରେ ଭାଇ, ମୋ ମୋବାଇଲଟା ଦଉନ। କଣ?
ଶାନ୍ତି ଶାନ୍ତି। ଆରେ ବାବା, ଶାନ୍ତ ହୁଅ ଟିକେ, ଦେଖ।
ଦିଅ ମୋ ମୋବାଇଲଟା। କଣ?
ବଢିଆ ବଢିଆ ପ୍ରସ୍ତାବ।
ମୋ ମୋବାଇଲଟା ଦଉନାହାନ୍ତି।
ଆରେ ଆରେ ବାବା, ଦେଖ, ତୁମେ ବଢିଆ ବଢିଆ ପ୍ରସ୍ତାବ ଦେଖ।
ଆରେ ଭାଇ, ମୋ ମୋବାଇଲଟା ଦଉନ। କଣ, କାହା ପ୍ରସ୍ତାବ ଏଇ?
ଏ ସୁନ୍ଦର ପ୍ରସ୍ତାବ ଦେଖ। ଶାନ୍ତି ହୁଅ ଟିକେ, ଦେଖ ଏଇ ପ୍ରସ୍ତାବ।
ଆରେ ନାଇଁ, ଏ ମୋବାଇଲ ମୋ ଭାଇ, ମୋ ମୋବାଇଲଟା ଦେବେ।
ଆରେ ବାବା, ଦେଖ ଏ ପ୍ରସ୍ତାବ କେମିତି ସବୁ କଣ ଦେଖ, ବଢିଆ ପ୍ରସ୍ତାବ ସବୁ ଦେଖ। ଏ ସୁନ୍ଦର ସୁନ୍ଦର ପ୍ରସ୍ତାବ।
କଣ ଇଏ ଝାଟିଆ ମାଟିଆ, ଇଏ ଗଞ୍ଜଡ ମଦଡ, ଇଏ କାହା ଫଟୋ? ଇଏ କୋଉଥିପାଇଁ ମତେ କହୁ?
ବଢିଆ ପ୍ରସ୍ତାବ।
କୋଉଥି ପାଇଁ ମତେ ଆକୁ ଦେଖାଉଛି? କଣ ପାଇଁ?
ଶାନ୍ତି ହୁଅ, ମୁଁ ବୁଝେଇଦେବି ସବୁ।
ଶାନ୍ତି ମାତିବ ନାହିଁ, ମୋ ମୋବାଇଲଟା ଦିଅ ଭାଇ। ତ ବୁଝୁଛି, ଆପଣ ଛାଡ଼ିବେନି ମୁଁ।
ଆରେ, ଆରେ ବାବା, ଦେଖ।
ମୋ ମୋବାଇଲଟା ଦିଅ।
ଆଟ ଦେଖି ସାର, ତିନି ଚାରିଟା ପ୍ରସ୍ତାବ ଯିଏ ଦଉଛନ୍ତି।
ଆରେ, ଇଏ କାହା ପ୍ରସ୍ତାବ? ଇଏ କିଏ ସେ? ଇଏ ଗଞ୍ଜଡ଼ ଫଞ୍ଜଡ଼, ଇଏ ମଧୁଙ୍କୁ ମତେ କାହିଁ ଦେଖିବା କାରଣ କଣ?
ଶାନ୍ତି, ସରକାର ଅଛି।
ମାନେ?
ଅଛି।
ମାନେ?
ଆପଣ ଦେଖନ୍ତୁ, ପ୍ରସ୍ତାବ ଦେଖନ୍ତୁ, ବଢିଆ ପ୍ରସ୍ତାବ। ଏଇଟା ଦେଖ, ଏଇଟା ଗୋଟେ ବଢିଆ ଚାକିରି କରୁଛି, ଇଞ୍ଜିନିୟର ଚାକିରି। ଆରେ ବାহ!
ଆରେ, ୟାକୁ ଦେଖିବାର କାରଣ କଣ? ମତେ ଏଗୁଡ଼ା କାହିଁ ଦେଖଉଛ?
ବାବା, ବୁଝିପାରିଲି।
ଭାଇ, ମୋବାଇଲଟା ଦେଲା ଏଠି।
ବାବା, ବାବା, ଟିକେ
ମୁଁ ଜାଣିନି, ମୋ ମୁଣ୍ଡ ଟେନସନ। ଆରେ ଭାଇ, ତମେ ବସିଲ କୁଆଡୁ କୁହା ଫଟୋ ଆଣିକି ମତେ ଦେଖୁଛ।
ହଁ, ତମେ ଦେଖ, ସବୁ ପ୍ରସ୍ତାବ ଦେଖ, ବଢିଆ ବଢିଆ।
କଣ ଇଏ ପ୍ରସ୍ତାବ? କ୍ୟାଣ୍ଡିଡେଟ୍ କିଏ? କିଛି ଏଗୁଡ଼ା କାଇଁ ମତେ ଦେଖଉଛ?
ତମେ ଖାଲି ଆରେ, ତମେ ଖାଲି ଫାଇନାଲ କର, କୋଉ ଗୋଟେ ଖାଲି ଫାଇନାଲ କର।
ମୋବାଇଲଟା ଦେଲ। ଆରେ, ଇଏ କୋଉ କ୍ୟାଣ୍ଡିଡେଟ୍ ପାଇଁ, ଇଏ କାହା ପାଇଁ ଇଏ ମତେ ଫାଇନାଲ କରିବାକୁ?
ତମେ ଖାଲି ଚିନ୍ତା କର ବା, ରାଗୁଛ କାହିଁକି? ତମେ ଦେଖୁଛି ଯୋଉଟା, ଦେଖୁନାହାନ୍ତି କେଉଁ ଭଳିଆ ଫଟୋ ସବୁ?
ଏଇଟା ପରେ ଅଟଳ ଛକରେ ମୋ ଗଞ୍ଜି ଟାଣୁଥିଲା, ମୁଁ କାଲି ଦେଖିଛି ଆକୁ।
ତମେ ଖାଲି ସିଲେକ୍ସନ କର ଆ ଭିତରେ।
ଆରେ, କାହା ପାଇଁ ସିଲେକ୍ସନ କରିବି? କ୍ୟାଣ୍ଡିଡେଟ୍ କିଏ? ଆରେ, ଫାଇନାଲ କରିବି ଯେ, ଆଗ କହିଲ କ୍ୟାଣ୍ଡିଡେଟଟା କିଏ କହିଲା ଆଗ ମତେ। କ୍ୟାଣ୍ଡିଡେଟ୍ କିଏ? କ୍ୟାଣ୍ଡିଡେଟର ନାଁ ଗନ୍ଧ କିଛି ନାହିଁ, ଖାଲି ଫାଇନାଲ କହିଲ। ଏ ଭାଇ, ମୋବାଇଲଟା ମୋର ଦେଲ ମତେ। ଏଠି ଫାଷ୍ଟ ଚଲେଇଛ ମୋର। ଅତି ବ୍ୟସ୍ତ ମତେ ଏଠି ଆସିକି କରୁଛ। କାହା ଫଟୋ, ମଦୁଆ ଫଦୁଆ ଫଟୋ ଆଣିକିରି ମତେ ଗୋଟେ ଦେଖେଇକିରି ଏଇ ବାହାଘର ପ୍ରସ୍ତାବ, ବାହାଘର କଣ ମୁଁ ବାହା ହେବି? ଆରେ, ମୋର ବାହାଘର ସରିଛି ଭାଇ। ମୋ ମୋବାଇଲଟା ଦେଲ, ଦିଅ ମୋ ମୋବାଇଲଟା ଦିଅ, ମୁଁ ଯାଏ। ମତେ ଭାରି ବ୍ୟସ୍ତ ଲାଗିଲାଣି, ମତେ ଏଠି ହଇରାଣ କରିସାରିଲାଣି। ମତେ ଘଣ୍ଟେ ହେଲାଣି ମତେ ଚଲେଇଛ ଏଠି, ଗୋଟେ ଫାଷ୍ଟ ଚଲେଇଛ। ଗୋଟେ କ୍ୟାଣ୍ଡିଡେଟ୍ କାହା ଫଟୋ, ଗଞ୍ଜଡ଼ ମଦଡ଼ ଶ୍ରମିକଟା ଫଟୋ ଆଣି ମୋତେ ମୋବାଇଲରେ ସିରିଏଲ ସିରିଏଲ ବାଗେଇ ବାଗେଇ ଗୋଟିଏ ଗୋଟିଏ ମୋତେ ଦେଖାଉଛ। ପଚାରୁଛି କ୍ୟାଣ୍ଡିଡେଟ୍ କିଏ, କ୍ୟାଣ୍ଡିଡେଟ୍ର ନାଁ କଥା। ଓ ଭାଇ, ମୋବାଇଲଟା ମୋର ଦେଲ, ମୁଁ ଯାଇ ଗଲେ। ମୋ ମୋବାଇଲ ଆଣିକିରି ମୋତେ ଏଠି ନାକିଦମ କରିସାରିଲାଣ।
ହରିଓମ ହରିଓମ, ତମରି ସ୍ତ୍ରୀ ପାଇଁ କ୍ୟାଣ୍ଡିଡେଟ୍ ନେଇକି ଆଇଛି।
କଣ ହେଲା?
ତମେ ଖାଲି ଚଏସ୍ କର।
ଚଏସ୍ କରିବି? ମୋ ସ୍ତ୍ରୀର ବାହାଘର?
ହରିଓମ, ଶାନ୍ତି,
ହରିଓମ। ଶାନ୍ତି। କଣ ଶାନ୍ତି ହେବି? ମୋ ସ୍ତ୍ରୀର ବାହାଘର? କାଠ ବାଡ଼ିଆ ଦେଇଛି ମୋ ଚିହ୍ନିଛୁ ନା? ଗୋଟେ ଚିତା ଚୈତ୍ର କରିକି ଫାଷ୍ଟ ଚଲେଇଛ। ଗୋଟେ କହିଲା ମୋ ସ୍ତ୍ରୀର ବାହାଘର।
ହରିଓମ।
ହରିଓମ।
ରାଗନି।
ରାଗନି। ଏଇଠି ଅଡେଇଲ, ମୁଣ୍ଡ ମୋର କ୍ରାକ୍ କରନି।
ଖାଲି ଚଏସ୍ କର।
ଚଏସ୍? ଆରେ, ମୋ ସ୍ତ୍ରୀର କଣ ବାହାଘର?
ତମରି ସ୍ତ୍ରୀ ପାଇଁ।
ତୁଇ ନେଇକି ମୋ ପାଟି ମାରି କିଛି କରନି। ଗୋଟେ ମୋବାଇଲ ନେଇକି ଫାଷ୍ଟ ଚଲେଇଛ। ମୋ ସ୍ତ୍ରୀର ବାହାଘର? ଆରେ, ମୋ ସ୍ତ୍ରୀ ତ ବାହାଘର ମତେ ହେଇଛି, ସମସ୍ତେ ଜାଣି। ଫେର ମୋ ସ୍ତ୍ରୀର କଣ ବାହାଘର?
ଶାନ୍ତି ଶାନ୍ତି, ବସିଛି।
ବସିଛ ଶାନ୍ତି। ଏ ବସ, ହାତ ରଖ।
ହରିଓମ।
ହାତଟା ରଖ ଏଇଠି ମୋ ପାଖରେ, ଠିଆ ମୋ ପାଖରେ। ଗୋଟେ ମୋ ସ୍ତ୍ରୀର ବାହାଘର ଗୋଜାର ଚାଲିଛି।
ତମରି ହରିଓମ, ତମରି ସ୍ତ୍ରୀ ପାଇଁକା।
ଆରେ, ମୁଁ ଅଛି, ମୋ ସ୍ତ୍ରୀର ବାହାଘର। ବସ, ପାଟି କରୁଛୁ। କାଠ ବାଡ଼ିଆ କି ତୋର ଉଠେଇ କଣ ଶାନ୍ତି ହେବି?
ଶାନ୍ତି ଶାନ୍ତି।
କୋଉ ସଙ୍ଗେ ଶାନ୍ତି ହେବି? ମୋ ସ୍ତ୍ରୀର ବାହାଘର, ମୁଁ ଶାନ୍ତି ହେବି? ବା ବା, ସୁନ୍ଦର।
ତମେ ବୁଝିପାରିବନି।
ନା, ମୁଁ ବୁଝିପାରୁନି, ଓଡିଆରେ ବୁଝଉଛ।
ତମେ କାହିଁକି ରାଗୁଛ?
ରାଗୁଛି? ମୋବାଇଲ ନେଇ ଗୋଟେ ଫାଷ୍ଟ ଚଲେଇଛ ଏଠି।
ଖାଲି ଚଏସ୍ କର।
ଆରେ, କଣ ଚଏସ୍ କରି? ମୋ ସ୍ତ୍ରୀର କଣ ବାହାଘର?
ତମରି
ଫେର ଗୋଟେ ମୁଣ୍ଡ ଖରାପ କରିବୁ। ଫେର ଦଶ ଟଙ୍କା କୋଉ ଦିନ ସେ କଥା କଥା।
ହରିଓମ ହରି।
ବସ କରୁଛ ଏଠି ଗୋଟେ ଫାଷ୍ଟ ଚଲେଇଛ, ମୋ ସ୍ତ୍ରୀର ବାହାଘର। ଏ ବସ, କାଇଁ ହାତଟା ଇଏ କରୁଛ? ହାତଟା ଆରେ ଆରେ, ମତେ ବାଡଉଛ କଣ? ଆରେ, ବାଡଉଛ କଣ? ଭାଇ, କାଇଁ ମତେ ବାଡେଇଲ କାହିଁକି? ଆରେ, କୋଉ ଅଧିକାର ମତେ ବାଡେଇଲ? ଆରେ, ମତେ ମୋର ଦୋଷ କଣ? ମତେ କାଇଁ ବାଡେଇଲ ତମେ?
ହରିଓମ ହରିଓମ।
ଓ, କଣ ହରିଓମ? ମତେ ମାଡ଼ ଦେଇକି ଫେର ହରିଓମ? ମତେ ମାଡ଼ ଦେଇକି ଫେର କହୁଛ ହରିଓମ, ଶାନ୍ତି ବସ।
ଆରେ, କାଇଁ ବାଡ଼େଇଲି ତୁ ଜାଣିପାରୁନୁ? ଆଉ ସେକି ବି ଯାଏନି ପୁରା ଘଣ୍ଟାଏ ସାରା ଏଇଠି ଗୋଟେ ପାଲ ଚଲେଇଛୁ। ଏଠି ଆସି କଥା କହିଲେ ବି ତୁ ଶୁଣୁନୁ। ଆଁ, ଗୋଟେ ଚଲେଇଛୁ ଗୋଟେ ଧନ୍ଦା।
ଆରେ, ମୁଁ କଣ କଲି? ଆରେ, ମତେ ଜାବଡା ମାରିକି ତମେ ଏଠି ବସି ସାରିଲଣ, ମୋର ଦୋଷ କଣ?
ହରିଓମ।
ଆରେ, ମୋର ଅସୁବିଧା କଣ ହେଲା? ମତେ ଜାବଡା ମାରିକିରି ମୋ ଗାଲ କପଲେ ଡାଲି କରିଚାଲିଲ, ମୋର ଦୋଷ କଣ? ମୁଁ କଣ କଲି ତମର?
କଣ କରିଛୁ ତୁ ଜାଣିନୁ? ଆଁ, କୋଉଥିପାଇଁ ତତେ ବାଡ଼େଇଲି?
ଆରେ, ମୁଁ କେମିତି ଜାଣିଲି? ମୋ ମୋବାଇଲ ଛଡେଇକି ନେଲ, ମତେ ବାଡେଇଲ, ଫେର କଣ ମୋ ସ୍ତ୍ରୀର ବାହାଘର? କଣ ଏଇ ଗୋଟେ ଫାଷ୍ଟ ଚଲେଇଛ? ମତେ ମାଡ଼ ଦେଇ ଏଠି ଜବରଦସ୍ତ ବସେଇକିରି ତମ କାମ ତେବେ ଚଲେଇ ଚାଲିଛ ମୋ
ହରିଓମ ହରିଓମ, ସବୁ ବୁଝିଯିବ, ବ୍ୟସ୍ତ ହୁଅନି।
ଆରେ, ତେତେ ପରା ପହରଦିନ ମନା କରିଥିଲି ତୁ ଗାଡ଼ିରେ ଆସିଲା ବେଳେ ହେଲମେଟ ଲଗେଇବୁ, ଫୋନରେ କଥା ହବୁନୁ ବୋଲି। ଆଁ, ଏଇ 3-4 ଦିନ ତଳେ ତୋରି ସାମ୍ନାରେ ଦି ଜଣ ବାଇକ୍ ଆକ୍ସିଡେଣ୍ଟରେ ମରିଗଲେ।
ହରିଓମ।
ଆଁ, ତୁ ଏତିକି କଥା ତୁ ବୁଝିପାରୁନୁ? କାହିଁ ତତେ ମୁଁ ବାଡ଼େଇଲି?
ବୁଝ ଟିକେ, ବସିଛ।
ଆରେ, ବୁଝିପାରୁନୁ? ତୁ ମରିଗଲା ପରେ ତୋ ସ୍ତ୍ରୀ କାହା ଘରେ ଯାଇ ବାସନ ମାଜିବ? ତୋ ପିଲା ଛୁଆ ଦୋକାନ ବଜାରରେ ଯାଇ ଭିକ ମାଗିବେ। ଆମ ଗୋଟେ ସାଙ୍ଗ ହିସାବରେ ମତେ ଖରାପ ଲାଗିବନି?
ଓମ୍ ହରିଓମ। ଆରେ, ସେଇଥିପାଇଁ ଏ ପ୍ରସ୍ତାବ ନେଇକି ଆଇଛି। ତୁ ମରିଗଲା ପରେ ତୋ ସ୍ତ୍ରୀ କି ଆ ଭିତରୁ କିଏ ବାହାବ, ତୁ ତୋର ଫାଇନାଲ କର।
ବୁଝିପାରୁନୁ କିଛି? ଚାରିଟା କ୍ୟାଣ୍ଡିଡେଟ୍ ଅଛି, ତୁ ଯାହା କୋଉଟା ବାଛେ, ଭଲ ସିଲେକ୍ସନ କର। ତୁ ମରିଗଲା ପରେ ଆମେ ତୋ ସ୍ତ୍ରୀକି ତାକୁ ବାହା ଦେଇଦବୁ। କାରଣ ତୁ ସବୁବେଳେ ଆମ କଥା କହିଲେ ବି ତୁ ଶୁଣୁନୁ। ତୁ ସବୁବେଳେ ରୋଡରେ ଆଉଛୁ, ହେଲମେଟ ଲଗଉନୁ, ଫୋନରେ ଗପୁଛୁ। ତୁ ଯଦି ବା ମରିଯାଉ, କାଲି ଆସିକିରି ଭୂତ ରୂପରେ ଆସି ଆମକୁ କହିବୁ, ଆରେ ଭାଇ, ଏ ତିନି ଚାରିଟା ସାଙ୍ଗ ଥିଲେ, ମୋ ସ୍ତ୍ରୀ କି ଗୋଟା ଭଲ କ୍ୟାଣ୍ଡିଡେଟ୍ ଦେଖି ବାହା କରିପାରିଲି। ଭାଇ, ଆମର ଦୋଷ ହବ। ଦେଖିଲୁ, ଦେଖିଲୁ।
ହରି ଓମ୍, ହରି ଓମ୍। ଦେଖ, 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 ଦେଖ।
ଆରେ ଦେଖ, ଶାଢୀ କଣ ଅଞ୍ଚା କରିଛ? ଦେଖ।
କୋଉଟା ଫାଇନାଲ?
ଆଁ?
ଦେଖ।
ଆରେ ଦେଖ।
ଦେଖ, ଦେଖ, ଦେଖ ବାବା, ଦେଖ, କାନ୍ଦନି, ଦେଖ, ଦେଖ, ଏଇଠି ବଢିଆ କାନ୍ଦେ। ଦେଖ, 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 ଦେଖ। ହରି ଓମ୍, ହରି ଓମ୍, ହରି ଓମ୍। ଏ, ଉଠ, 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 ଉଠ। ହରି ଓମ୍।
ମୋର ଭୁଲ ହେଇଛି ଭାଇ, ମୁଁ ଏଥର ବୁଝିପାରୁଛି ମୋର ଭୁଲଟା। ମୋର ସବୁ ସର୍ବନାଶ ହେଇଥାନ୍ତା, କିନ୍ତୁ ମୋତେ ବନ୍ଧୁ ହିସାବରେ ତମେ ମୋତେ ଠିକ ସଚେତନ। ମୁଁ ଏଥର ମୋ ଭୁଲ ବୁଝିପାରିଛି। ମୁଁ ଏପର୍ଯ୍ୟନ୍ତ ହେଲେ ମୋ ଘଣ୍ଟେ ହେଲେ ମୁଁ କିଛି ବୁଝିପାରୁନଥିଲି, କିନ୍ତୁ ମୋତେ ଠିକ ଉପଦେଶ ଦେଇଛ। ବନ୍ଧୁ ଭାଇ ହେଇକିରି ଆଜି ମୋତେ ଯୋଉ ଭଳିଆ ଆଜି ଉପଦେଶ ଦେଲ, ମୋର ଏଡ଼େ ବଡ଼ ସଂସାରକୁ ତମେ ଆଜି ବଞ୍ଚେଇ ଦେଇଛ। ଯାହା ହଉ, ମୁଁ ଏତିକି ଖୁସି। ମୁଁ ଏ ଉପଦେଶ ତମ କଥା ମାନିବି, କିନ୍ତୁ ଆଜିଠୁ ମୁଁ ତମ କଥା ମାନି ରଖିବି ଆଉ ହେଲମେଟ୍ ପିନ୍ଧି ଗାଡ଼ି ଚଲେଇବି ଆଉ ବାଟରେ ଗଲାବେଳେ ଗାଡ଼ି ଚଲେଇ ଫୋନ୍ କେବେ କଥା ହେବି। ତମକୁ ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ବାସୁ ଆମର ବୁଝି ଯାଇଛି, ଆଉ ଅସୁବିଧା କିଛି ନାହିଁ କାଲିଠୁ।
ହରିଓମ, ହରିଓମ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଭାଇମାନେ, ଏମିତି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ମଜାଦାର ଭିଡ଼ିଓ ଦେଖନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ, ଆହୁରି ଏକ ବାର ହରି ହରି ବୋଲ, ଆହୁରି ଏକ ବାର ହରି ହରି ବୋଲ।